Hello guys, welcome back to my mini vlog. ଆଜି ହେଉଛି ସଟରଡେ। ତ ସଟରଡେ ମାନେ ବହୁତ ହି କାମ ଥାଏ, କାହିଁକିନା ସବୁ ଅଫିସ୍ ଛୁଟି ଥାଏ ଆମର। ଦେନ୍ ଏଠି ଆସିକିରି ମୁଁ ସକାଳୁ ଭଗବାନଙ୍କୁ ଟିକେ ପୂଜା କରିଦେଉଛି। ଆଣ୍ଡ ଏଇଟା ଦିନ 11ଟାର ଟାଇମ୍। ତାପରେ ବହୁତ ସାରା ଡ୍ରେସ୍ ଥିଲା ଧୋଇବାର, ସୋ ସବୁ ଡ୍ରେସ୍ ଗୁଡ଼ା ଶୁଖେଇ ଦେଇଛି। ଆଣ୍ଡ ଆଜି ବହୁତ ସୁନ୍ଦର ଖରା ହେଇଥିଲା, ତ ସବୁ ଡ୍ରେସ୍ ବି ଶୁଖିଯିବ ଠିକ୍ସେ। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି। ତାପରେ ଲଞ୍ଚ ପ୍ରିପେୟାର କରିଥିଲି। ଲଞ୍ଚରେ ଥିଲା ଭାତ, ଡାଲମା। ଆଣ୍ଡ ଡାଲମା ଏଠି ମୁଁ ଛୁଙ୍କ ଦେଉଛି। ଆଣ୍ଡ ଡାଲମା ଦେଖିକି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଦେନ୍ ଭାତରେ ଘିଅ ପକାଇ ଖାଇବା କାହାକୁ ପସନ୍ଦ? ଭାତରେ ଘିଅ ପକାଇ ଖାଇବା ମୋର ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଭାତ, ଡାଲମା ଆଣ୍ଡ ଆଳୁ ଭର୍ତ୍ତା, ଏଇଟାଠାରୁ ଟେଷ୍ଟି ଖାଇବା ଆଉ କିଛି ନାହିଁ ଭେଜ୍ରେ। ଆଣ୍ଡ ବିଇଙ୍ଗ ଭେଜିଟେରିଆନ୍ ମୋର ଏଇଟା ଫେଭରେଟ୍। ତାପରେ ମୋର ଟିକେ ଅଫିସର କାମ ସାରି ଦେଇଥିଲି। ଆଣ୍ଡ ବହୁତ ହିଁ ଟେନସନ୍ ହେଇଯାଇଥିଲି ମୋ ରୁମ୍ରେ ରହିକି, ସୋ ବାହାରକୁ ଟିକେ ଆସିଥିଲି ବୁଲିବା ପାଇଁ। ଆଣ୍ଡ ବାହାରକୁ ଆସିଲା ପରେ ମୋତେ ଲାଗିଯାଇଥିଲା ବହୁତ ଜୋରେ ଭୋକ, ସୋ ସେଥିପାଇଁ ଗୋଟେ ସ୍ୟାଣ୍ଡୱିଚ୍ ଖାଇ ଦେଇଥିଲି। ତାପରେ ରୁମ୍କୁ ଯାଇ ଟିକେ ହ୍ୟାରିର ଭିଡ଼ିଓ ଦେଖୁଥିଲି।